अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମକୁ ଦେଖି ଲାଗୁଛି ତମେ ବହୁତ ସାହସୀ ଝିଅ ହେଇଥିବ, କିନ୍ତୁ ତମେ ତ ମାରପିଟ ଦେଖିକି ଡରିଗଲ। ଓହୋ, ଛାଡ଼ ଛାଡ଼ ନା, ତମେ ଚା ପିଅ। ବାह, ବହୁତ ବଢ଼ିଆ ଲାଗୁଛି। ରୋଲ୍ ପରେ ଚା ନିହାତି ଜରୁରୀ ଥିଲା।
ହଁ ଯେ, କିନ୍ତୁ
କିନ୍ତୁ ଆଉ କିଛି ବି କହିବା ଦରକାର ନାହିଁ। ଜଲ୍ଦି ଏ ଚା ପିଅ ଆଉ ଘରକୁ ଚାଲ। ଆଚ୍ଛା ମଧୁ, ଏବେ ଆମ ଫ୍ରେଣ୍ଡସିପ୍ ଆଗକୁ ବଢ଼ୁଛି ନା?
ଖାଲି ଚାଲୁନି, ଦୌଡ଼ୁଛି। ଆମକୁ ଏବେ ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଘରେ ପହଞ୍ଚି ପୁଣି ଘର ଭିତରକୁ ଯିବାକୁ ପଡ଼ିବ। ତମର ପୁଣି ଏମିତି ଖଣ୍ଡିଆ ହେଇଛି, ଅଏଣ୍ଟମେଣ୍ଟ ବି ଲଗେଇବାକୁ ପଡ଼ିବ। ଚାଲ, ଆମେ ଶୀଘ୍ର ଚାଲିଯିବା ଏଇଠୁ।
ଓହୋ ମଧୁ, ଠିକ୍ ଅଛି, ଆମେ ଘରକୁ ଯିବା, କିନ୍ତୁ ଇଏ ବି ତ ଗୋଟେ ଆଡ଼ଭେଞ୍ଚରସ୍ ନା? ତମେ ଯେମିତି କହୁଥିଲ, ଚା, ରୋଲ୍, ବାଇକ୍, ସିନେମା, ଫାଇଟ୍ ସବୁ ହେଲା ନା? ହୁଁ, ଏବେ ଖାଲି ଘରକୁ ଯିବା ବାକି ରହିଲା। ଯଦି କିଏ ଘରେ ଚାହିଁଥିବେ ତାହେଲେ ବହୁତ ଅସୁବିଧା ହେଇଯିବ। କେଜାଣି କ'ଣ ହବ।
ଓହ, ଆରେ ଦିନ କଥା ସିନା ଅଲଗା, ଇଏ ରାତିରେ ଚାରିଥର ଲେଖା ପରିସ୍ରା ଲାଗିଲେ କେମିତି ମଣିଷ ସମ୍ଭାଳିବ? ଏ ଶୁଆଇ ଦଉନାହିଁ। ଭାବୁଛି ବୋଧେ ଡାଇବେଟିସ୍ ହେଇଗଲା, ଟେଷ୍ଟ କରିବାକୁ ପଡ଼ିବ। ଚୋର, ଚୋର, ଚୋର!
ମଧୁ, ଆସ ଆସ, ଜଲ୍ଦି ଆସ। କବାଟଟା ଦେଇଦିଅ ଜଲ୍ଦି। ମଧୁ, ଶ୍ରୁତି ଏକଦମ ବଢ଼ିଆ କାମ କରିଛି, ପଛପଟ ଡୋରଟା ଖୋଲା ରଖିଦେଇଛି।
ତମେ ଯେମିତି ଭାବୁଥିଲ ଠିକ୍ ସେମିତି ହେଇଛି। ସମସ୍ତେ ବୋଧେ ଶୋଇଛନ୍ତି, କେହି ଚେଇନାହାନ୍ତି। ଚାଲ ଯିବା।
ହଁ, ଶୀଘ୍ର ଆସ, ଶୀଘ୍ର। ମଧୁ, ଶୀଘ୍ର ଆସ, ଏତେ ଲେଟ୍ କ'ଣ ପାଇଁ କରୁଛ?
ବାଡ଼େଇ ତା ଗୋଡ଼ ଭାଙ୍ଗିଦେବି। ଧର ଧର, ଛାଣି ଛାଣି ଛାଣି।
ଖୁଡ଼ି, ଶ୍ରେୟସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
କରିଦେବି ତା ମୁଣ୍ଡ।
ତୁ?
ଆରେ ତୁ?
ଭାଇ, କ'ଣ ହେଇଛି? ଭାଇ, କ'ଣ ହେଇଛି? କ'ଣ ହେଇଛି? ଆରେ ଇଏ ତ ମାନସ ଭାଇ, ମଧୁ ଭାଉଜ, ଚୋର କାଇଁ?
ମାନସ, ଇଏ କ'ଣ?
ଏତେ ରାତିରେ ଏମିତି ପଛପଟ କବାଟରୁ କୁଆଡ଼ୁ ଆସୁଥିଲ? କ'ଣ ଏସବୁ ହଉଛି ମାନସ? ହଁ, କ'ଣ ହଉଛି ଏସବୁ?
ଭାଉଜ, କ'ଣ ହେଇଛି?
ରୁହ, ବୁଝୁଛି। ମାନସ, ତମେ ଦି ଜଣ କୁଆଡ଼େ ଯାଇଥିଲ? ବାହାରକୁ ଯାଇଥିଲ କି?
ହଁ, ସେଇଆ ତ ଜଣା ପଡୁଛି। ଏ ଦି ଜଣ ବାହାରକୁ ଯାଇଥିଲେ, କିନ୍ତୁ ଏତେ ରାତିରେ ସ୍ତ୍ରୀକୁ ଧରିକି ବାହାରକୁ କୁଆଡ଼େ ଯାଇଥିଲା ଆଉ କୋଉଠୁ ଆସୁଛି ସେ କଥା ପଚାରିକି ବୁଝ, ବୁଝ।
ମଧୁ ସନ୍ଧ୍ୟାବେଳେ ବାହାରକୁ କୁଆଡ଼େ ଯାଇନଥିଲା ତ, ସେଇଥିପାଇଁ ଏବେ ତା ସ୍ୱାମୀ ସହିତ ବୁଲିବାକୁ ପଳେଇଲା।
ଛି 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 ଛି, ରେ ମାନସ, ତୁ ଏତେ ବେହିଆ ହେଇଗଲୁଣୁ, ଛେ।
ନିର୍ଲଜ, କେତେ ବେହିଆଟା କିରେ ତୁ।
ରେ ମାନସ, ତୁ କେବେ ଏ ଘରେ ଏମିତି ଦେଖିଛୁ? ମୁଁ କି ଦାଦା କି ବାବା ନିଜ ସ୍ତ୍ରୀକୁ ନେଇ ଏତେ ରାତିରେ ବାହାରକୁ କୁଆଡ଼େ ଯିବାର? ନା, କେବେ ଦେଖିନଥିବୁ। ହେଲେ ତୁ ରାତି ଅଧରେ ବାରିପଟ କବାଟ ଦେଇକି ଚୋରଙ୍କ ଭଳିଆ ଲୁଚି ଲୁଚି ଆସୁଛୁ। ନା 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 ନା, ଇଏ ଠିକ କଥା ନୁହଁ। ଆଚ୍ଛା, ଗୋଟେ ମିନିଟ୍ ରହିଲୁ ରହିଲୁ। ବାରିପଟ କବାଟ ତ ସବୁବେଳେ ରାତିରେ ତାଲା ପଡ଼େ, ଆଜି କାହିଁ ତାଲା ପଡ଼ିନଥିଲା? ମାନସ, ସତ କଥା କହ, ବାରିପଟ କବାଟ କ'ଣ ପାଇଁ ଖୋଲା ଥିଲା? ଏ ତାଲା ଖୋଲା ରଖିବା ପାଇଁ ନିଶ୍ଚୟ ତତେ କିଏ ଗୋଟେ ସାହାଯ୍ୟ କରିଥିବ। ସତ କଥା କହିଲୁ କି?
କିଏ କବାଟ ଖୋଲିଲା? କିଏ ସେ?
ବାବା ଛାଡ଼ ନା, ତାଲା ପଡ଼ିନଥିବ।
ତାଲା କ'ଣ ପାଇଁ ପଡ଼ିନଥିଲା? କାହା ଦାୟିତ୍ୱ ଥିଲା ତାଲା ପକେଇବା?
ଶ୍ରୁତି,
ଶ୍ରୁତି, ତାଲା ପକେଇବା ଦାୟିତ୍ୱ ତମର ଥିଲା ନା? ତମେ କ'ଣ ପାଇଁ ତାଲା ପକେଇ ନଥିଲ?
ମୁଁ କ'ଣ, ମୁଁ ତାଲା ପକେଇଛି କି ନାହିଁ ମୋର ତ ମନେ ନାହିଁ।
ମନେ ପଡୁନି? କାହିଁ ମନେ ପଡୁନି? ଆଚ୍ଛା, ଶ୍ରୁତି କାହିଁ ତାଲା ପକେଇବ? ତାଲା ପକେଇବା ଦାୟିତ୍ୱ ତ ଶ୍ରେୟାସର। ଶ୍ରେୟାସ, ତୁ କାହିଁ ତାଲା ପକେଇ ନଥିଲୁ? ଖାଲି ବାହାରେ ବୁଲ କୁଳାଙ୍ଗାର।
ନା ନା ବାବା, ଆକ୍ଚୁଆଲି ସକାଳୁ ଜଲ୍ଦି ଉଠିବାକୁ ପଡୁଛି ତ, ସେଥିପାଇଁ ଶୋଇ ପଡ଼ିଥିଲି। ଶ୍ରୁତି କହିଥିଲା ତାଲା ପକେଇଦବ ବୋଲି।
ନା ନା, ମୁଁ ନିଜେ ଶୁଣିଥିଲି। ଶ୍ରୁତି ଶ୍ରେୟସ ଭାଇଙ୍କୁ କହିଲେ କି ଆଜି ମୁଁ ତାଲା ପକେଇବି।
ଶ୍ରୁତି, ତୁ କାହିଁ ଏମିତି କହିଲୁ?
ବଡ଼ ଅଜବ କଥା, ସବୁ କଥା ତ ଶ୍ରେୟସ ଆଉ ଶ୍ରୁତିଙ୍କ ଅଗେନଷ୍ଟରେ ଯାଉଛି, କିନ୍ତୁ ତଥାପି ବି ମାନସ ଚୁପ୍ ଅଛନ୍ତି। ନା ନା, ସତ କ'ଣ ମତେ ହିଁ କହିବାକୁ ପଡ଼ିବ।
ସତ କହ।
ଆକ୍ଚୁଆଲି ବାରିପଟ କବାଟରେ ତାଲା ନ ପକେଇବା ପାଇଁ ଆମେ ହିଁ ଶ୍ରୁତିଙ୍କୁ କହିଥିଲୁ।
Thank ଗଡ୍, ଯାହା ହଉ ନିଜ ଭୁଲଟାକୁ ସେ ନିଜ ମୁହଁରେ ମାନିନେଲା। ଆଚ୍ଛା, ଏବେ କହିବ କି ତମେ ମାନେ କୁଆଡ଼େ ଯାଇଥିଲ?
ଆମେ ସିନେମା ଦେଖିବାକୁ ଯାଇଥିଲୁ। ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ସିନେମା ଦେଖିବା ପାଇଁ ଯିବାର ଥିଲା, କିନ୍ତୁ ମାଙ୍କ ଦେହ ଖରାପ ହେଇଗଲା ବୋଲି ଯାଇପାରିଲୁନି, ଆଉ ସେଇଥିପାଇଁ ଆମେ ନାଇଟ୍ ଶୋ ଯାଇଥିଲୁ।
କ'ଣ ହେଇଛି? କ'ଣ ପାଇଁ ପାଟି ହଉଛି ଏଠି? କିଏ ସିନେମା ଯାଇଥିଲା?
ସୁଲେଖା, ଆମ ମାନସ ଆଉ ମଧୁ ସିନେମା ଦେଖିବାକୁ ଯାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।